ନମସ୍କାର। ଆଜି କାହ୍ନୁ ମହାନ୍ତିଙ୍କର ବାଲିରାଜା ଶତାବ୍ଦୀର କଳାକାର ମଞ୍ଚସ୍ଥ କରିବାକୁ ଯାଉଛି। ବାଲିରାଜା ଏମିତି ଏକ ନାଟକ, ଏମିତି ଏକ ଉପନ୍ୟାସ, ଯାହାକୁ ନାଟ୍ୟ ରୂପ ଦେବା ବଡ଼ ମୁସ୍କିଲ। ଯାହା ହଉ, ଆମର ରମାକାନ୍ତ ବାନାର୍ଜୀ ତାକୁ ନାଟ୍ୟ ରୂପ ଦେଇଛନ୍ତି। ଆମେ ଚେଷ୍ଟା କରିଛୁ ତାଙ୍କର ଏକ୍ସପେକ୍ଟେସନ୍ ପାଖରେ ପହଞ୍ଚିବା ପାଇଁ। ନିଶ୍ଚିତ ଭାବରେ 450 ପୃଷ୍ଠାର ବହି, ତାକୁ ଆମେ 2 ଘଣ୍ଟା 15 ମିନିଟ୍ ଭିତରେ କରିବାକୁ ଚେଷ୍ଟା କରିଛୁ ଏବଂ 2 ଘଣ୍ଟା 15 ମିନିଟ୍ ହେଉଛି। ସେଥିପାଇଁ ଆମେ ଆଉ ଦର୍ଶକମାନଙ୍କ ପାଇଁ ଅପେକ୍ଷା କରୁନାହୁଁ। ଯେତିକି ଅଛନ୍ତି ରସଗ୍ରାହୀ, ତାହା ହିଁ ଆମ ପାଇଁ ଯଥେଷ୍ଟ। ମୁଁ ଅନୁରୋଧ କରିବି ଆମର ଓଡ଼ିଶାର ନାଟ୍ୟ ନିର୍ଦ୍ଦେଶକ, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅସୀମ ବସୁ ଏବଂ ବାହାରୁ ଆସିଥିବା ଜଣେ ନାଟ୍ୟକାର ଶ୍ରୀଯୁକ୍ତ ମିଶ୍ର ବାବୁ। ମୁଁ ମିଶ୍ର ବାବୁଙ୍କୁ ଡାକୁଛି, ଅସୀମ ଦାଙ୍କୁ ଡାକୁଛି, ଆଉ ଜର୍ଜ ତିଆଡ଼ିଙ୍କୁ ଡାକୁଛି, ଡକ୍ଟର ଉପେନ୍ଦ୍ର ନାୟକଙ୍କୁ ଡାକୁଛି। ପ୍ରଦୀପ ଜାଳି ଆଜିର ସନ୍ଧ୍ୟାକୁ ଉଦ୍ଘାଟନ କରିବେ। ବିଳମ୍ବରେ ହେଲେ ମଧ୍ୟ ଆମର ସଭାପତି ଆସିଛନ୍ତି, ଆସନ୍ତୁ। ମୁଁ ତୃପ୍ତି ମ୍ୟାଡ଼ାମଙ୍କୁ ମଧ୍ୟ ଡାକୁଛି ମଞ୍ଚ ଉପରକୁ ପ୍ରଦୀପ ପ୍ରଜ୍ୱଳନରେ ଭାଗ ନେବା ପାଇଁ। ଆସନ୍ତୁ। ନରେନ୍ଦ୍ର ଲଗାନ୍ତୁ। ମୁଁ ହଠାତ୍ ନରେନ୍ଦ୍ରଙ୍କ ନାଁଟା ମୋର ମନେ ପଡ଼େ। ହଁ ମ୍ୟାଡ଼ାମ, ଲଗାନ୍ତୁ। 5 ଜଣଙ୍କର ଠିକ୍ 5ଟା ଅଛି ଆଉ। ହଁ, ନା ନା, ଜର୍ଜ ବାବୁ ଏଇ ମଝି ଟିକେ ଆସ। ଯାହା ହଉ, ବହୁତ ଖୁସିର କଥା ଯେ ଅତିଥିବୃନ୍ଦ ମୋର ଅନୁରୋଧ ରକ୍ଷା କରି ମଞ୍ଚକୁ ଆସିଲେ, ଆଜି ସନ୍ଧ୍ୟାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କଲେ। ବର୍ତ୍ତମାନ ଆମେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ମାନିତ କରିବୁ। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ବର୍ତ୍ତମାନ ଆମର ପରମ୍ପରା ଅନୁଯାୟୀ ଆମର କାହାରି ବକ୍ତବ୍ୟ ନାହିଁ। ମୁଁ ଅନୁରୋଧ କରିବି ଅତିଥିବୃନ୍ଦଙ୍କୁ ପ୍ରେକ୍ଷାଳୟରେ ଆସନ ଗ୍ରହଣ କରିବାକୁ। ଆମର ସଭାପତି ଡକ୍ଟର ଗୌରହରି ଦାସ, ସେ ଆସିଲେ, ବିଳମ୍ବରେ ଆସିଲେ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଆମେ ଆଉ 5 ମିନିଟ୍ ଆପଣଙ୍କ ପାଖରୁ ନେବୁ ନାଟକଟି ଆରମ୍ଭ କରିବାକୁ। ଧନ୍ୟବାଦ, ନମସ୍କାର।
अरे हम तो राजा खंड पर राजा हुक्के हुक्के राजा हुक्के हुक्के। हम तो राजा खंड पर राजा हुक्के हुक्के। राजा हुक्के हुक्के। कटल फटा सरगलटा पौन मोर पड़े उलटा सिपा मोर पड़िची गजा हुक्के हुक्के। राजा हुक्के हुक्के। राजा खंड पर राजा हुक्के हुक्के। राजा तमे राजा हुक्के।
ଆରେ, ମୁଁ ହେଲି ଏ ଦ୍ୱୀପର ରାଜା। ମୋର ଇଚ୍ଛା ହେଲେ ମୁଁ ନାଚିବି, ଗାଇବି। ଆଉ ତୁ ତ ଏ ପଥରଟାକୁ ପୂଜା କରି କରି ବୁଢୀ ହେଲୁ, ହେଲେ ସେ କାଇଁ ପିଲାଟେ ତ ଦେଇପାରିଲାନି।
ଦେଖ, ମୋ ଠାକୁରଙ୍କ ନାଁରେ କିଛି କହିଲେ କହୁଛି ଜମା ଭଲ ହବନି। ସିଏ ଦିନ ରାତି କରୁଛନ୍ତି, ତାଙ୍କରି କୃପାରୁ ଆମେ ଭଲରେ ଅଛୁ।
ହଁ।
ଆଚ୍ଛା ହେ, କଣ କହିଲ?
କଣ କହିଲି?
କଣ ତମେ ମତେ କହିଲ? ମୁଁ ବୁଢୀ?
କଣ କହିଲି? ଆଉ?
ମୁଁ କାହିଁକି ବୁଢୀ ହେବି?
ଆଉ?
ମୋ ବୟସ କେତେ କି?
କେତେ?
1 କୋଟି 10 ହବ।
ଆଉ ମୋର କେତେ କି? 1 କୋଟି 15। ଜାତକ ନାହିଁ କି ବାପା ମା ନାହାନ୍ତି, ଏଇ ଆମ ବୟସ କଥା କିଏ କହିବ? ହଉ, ଛାଡ଼ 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 ସେ କଥା। ଏ ରୂପେଇ, ଆରେ ଆ ଆ ଦେଖୁନୁ, ଏଇ ଦେଖ ଦେଖ, କି ସୁନ୍ଦରିଆ ଚାନ୍ଦ ପଡ଼ିଛି। ଆରେ ଦେଖ, ଏ ରୂପେଇ, ଆରେ ଦେଖ। ହ୍ୟାଲୋ ରୂପେଇ, ହ୍ୟାଲୋ ରୂପେଇ, ହ୍ୟାଲୋ ରୂପେଇ।
ଆଲୋ ରୂପେଇ, ଆଲୋ ରୂପେଇ, ମୋ ମନ ଦେ ଟିକେ ରସେଇ। ଆଲୋ ରୂପେଇ, ଆଲୋ ରୂପେଇ, ମୋ ମନ ଦେ ଟିକେ ରସେଇ। ଆକାଶରେ ସୁନ୍ଦର ଚାନ୍ଦ, ମୋ ଆଖିକି ନାହିଁ ତ ନିଦ। ଆକାଶରେ ସୁନ୍ଦର ଚାନ୍ଦ, ମୋ ଆଖିକି ନାହିଁ ତ ନିଦ। ତୁ ମୋ ପାଖକୁ ଓଢ଼ଣା ତୋହର ଖସେଇ। ଆଲୋ ରୂପେଇ, ଆଲୋ ରୂପେଇ, ମୋ ମନ ଦେ ଟିକେ ରସେଇ। ଆଲୋ ରୂପେଇ, ଆଲୋ ରୂପେଇ, ମୋ ମନ ଦେ ଟିକେ ରସେଇ।
ହଉ ହଉ, ତୁ ଯା ରୋଷେଇ କରିବୁ, ମୁଁ ଟିକେ ସମୁଦ୍ର କୂଳ ଆଡ଼େ ବୁଲି ଆସୁଛି। ହଁ, ଏ ହମ ତ ରଚା ଖଣ୍ଡ ପର ରଚା ହୁକେ ହୁ ହୁକେ ହୁ।
ଏ, ତାକୁ ଏଠିକି ଆଣ। ବାନ୍ଧି ଦିଅ ଦିଟାକୁ। ଶମ୍ଭୁ, ଏ ଦିଟାକୁ ନେଇଯା, ସେ ବନ୍ଦୀ ମାନଙ୍କ ପାଖରେ ଛାଡ଼ି ଦେଇ ଆସିବୁ। ଆସ ମୋ ସାଙ୍ଗରେ, ସେମାନେ କୁଆଡେ ଗଲେ ଦେଖିବା। ଚାଲ। ରହିଯା ସେଇଠି। ଶମ୍ଭୁ, ସେ ବଣିକ ବୁଢା କୁଆଡେ ଗଲା ଦେଖ, ୟାକୁ ମୁଁ ଦେଖୁଛି। ଦେଖ, ମୋ କଥା ଯଦି ନ ମାନୁ, ଏ ବାଳକର ମୁଣ୍ଡ କାଟି ତୋ ହାତରେ ଧରିଦେବି।
ଚୁପ୍ ଶୈତାନ! ଜାଣିନୁ ରେ ମୂର୍ଖ, ନାରୀର ସତୀତ୍ୱ ପାଖରେ ତା ସନ୍ତାନର ଜୀବନ ବି ତୁଚ୍ଛ। ଏକଥା ତୋ ମାକୁ ପଚାରିବ। ଗୋଟିଏ ନିରୀହ ବଣିକର ସର୍ବସ୍ୱ ଲୁଣ୍ଠନ କଲ। ବଣିକ ଅନୁକର ଆମର ସମସ୍ତ ଲୋକକୁ ତମେ ସବୁ ହତ୍ୟା କଲ। ମୋର ତ ସବୁ ଗହଣା ନେଇ ସାରିଛ, ଆଉ କଣ ବାକି ଅଛି ରେ? ତୋର ଏଇ ଘଇତା ପାପ ପାଇଁ ଭଗବାନ ବୁଦ୍ଧ କେବେ ବି ତୋତେ କ୍ଷମା ଦେବେନି।
ଚୁପ୍ କର, ଶୀଘ୍ର ରାଜି ହ, ନହେଲେ ତୋ ପୁଅକୁ ହତ୍ୟା କରିଦେବି।
ଚୁପ୍! ହେ ଭଗବାନ ବୁଦ୍ଧ, ଆମକୁ ରକ୍ଷା କର ପ୍ରଭୁ।
ଏ ପାଟି ବନ୍ଦ କର, ନହେଲେ ମୋ ବନ୍ଧୁମାନେ ଆସିଲେ ତତେ ଆହୁରି କଷ୍ଟ ହବ।
ଆମକୁ ରକ୍ଷା କର।
ଏବେ ତମ ଦି ଜଣଙ୍କର ପାଟି ବାନ୍ଧି ଦଉଛି, ତାପରେ ତୁ ରାଜି ହ କି ନ ହ, ମୋ କାମ ସାରି ମୁଁ ଚାଲିଯିବି।
ହେ ପ୍ରଭୁ ବୁଦ୍ଧ, ନାଇଁ ନାଇଁ, ଛାଡ଼େ।
ରହିଯାଅ, ଗୋଟେ ନାରୀ ଆଗରେ ଆଉ ଗୋଟେ ନାରୀ ଉପରେ ଅତ୍ୟାଚାର, ତୋର ଏ ଲାଳସା କଦାପି ପୂରଣ ଦେବିନି ମୁଁ।
ମୋ ଖଣ୍ଡା ଧରି ଭାରି ବାହାଦୁରୀ ଦେଖାଉଛୁ, କିଏ ତୁ? ନିଜ ଜୀବନ ନେଇ ଚାଲିଯା, ନହେଲେ ଆମ ଲୋକମାନେ ଆସିଲେ ତତେ ଉଠେଇ ନେବେ। ଜୀବନ ସାରା ଆମର ହିଁ ସେବା କରୁଥିବୁ। ଭଲରେ ଭଲରେ କହୁଛି, ଏ ଜାଗା ଛାଡି ଚାଲିଯା। ତୋ ସହିତ ଆମର କିଛି କାମ ନାହିଁ, ଚାଲିଯା କହୁଛି, ନହେଲେ।
ଭଉଣୀ, ଚାଲ ଭଉଣୀ, ଏବେ ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ। ବେଶ ନିରାପଦ ଜାଗା, ସେଠିକି କେହି ଯିବେନି ଭଉଣୀ।
ନା ଭଉଣୀ, ତମ ଉପକାର ମୁଁ ଜୀବନରେ ଶୁଝି ପାରିବିନି। ହେଲେ ମୋ ସ୍ୱାମୀଙ୍କର ସନ୍ଧାନ ନ ପାଇବା ପର୍ଯ୍ୟନ୍ତ ମୁଁ କୋଉଠି ଯାଇ ଆଶ୍ରୟ ନେଇ ରହିପାରିବିନି। ବରଂ ତମେ ମୋର ଗୋଟେ ଉପକାର କରିଦିଅ, ଏଇ ବାଳୁତ ପିଲାଟାକୁ ତମ ପାଖରେ ନେଇ ରଖ। ମୁଁ ଫେରି ଆସିଲେ ତାକୁ ପୁଣି ନେଇଯିବି। ହଁ, ଫେରିବା ରାସ୍ତା କିଏ ବା ଦେଖିଛି? କାଲି ସକାଳେ ଯଦି କିଛି ହେଇଯାଏ। ଶୁଣ ଭଉଣୀ, ଏଇ ରତ୍ନ ଖଣ୍ଡିକ ରଖ। ଆକୁ କହିବ, ୟାକୁ ବିକିଦେଲେ ତାର କିଛି ଅଭାବ ଅସୁବିଧା ରହିବନି। ଆଉ ତାର କିଛି ଅଂଶ ବିକିଦେଇ ବୌଦ୍ଧ ଧର୍ମ ପ୍ରଚାରରେ ଲଗେଇବ। ମୁଁ ବାହାରିଲି, ବାହାରିଲି ଭଉଣୀ, ମୁଁ ବାହାରିଲି। ତୁ କାନ୍ଦନି ବାପା, ତୁ କାନ୍ଦନା। ତୁ ପିଲା ଲୋକ, କିଛି ବୁଝିପାରିବୁନି। ଆଜିଠାରୁ ତୋର ମାଉସୀ ଆଉ ମା ସବୁ କିଛି। ମୁଁ ଯାଉଛି, ତୋ ବାପାଙ୍କୁ ସାଙ୍ଗରେ ଧରି ଫେରି ଆସିବି। ତୁ ଥା ବାପା, ତୁ ଥା।
ଚାଲ ବାପା, ଚାଲ।
ମାଧବୀ,
ତମେ?
ଯାହା ହଉ, ଭଗବାନ ବୁଦ୍ଧଙ୍କର ଅପାର କରୁଣା, ତମେ ଦସ୍ୟୁମାନଙ୍କ କବଳରୁ ମୁକୁଳି ପାରିଛ। ହେ ଭଗବାନ, ମୁଁ ଦୂରରେ ଲୁଚି ରହି ସବୁ ଦେଖିଛି। ଆଚ୍ଛା, ସେ ଅନ୍ୟ ରମଣୀଟି କିଏ?
ସେ ଏଠିକାର ଅଧିବାସୀ। ଅସୀମ ଶକ୍ତି ଆଉ ସାହସ ତାର। ସିଏ ଥିଲା ବୋଲି ପିଲାଟା ମୋର ବଞ୍ଚିଗଲା। ଏଇ ଶୁଣ, ଏଇ ଜାଗାଟା ନା ଭଲ ନୁହେଁ। ଆସ, ଆମେ ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯିବା। ଆରେ ଆସ।
ନା ନା, ମୋ ବଣିକମାନଙ୍କର ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ମୁଁ ଏଠୁ ଯାଇପାରିବିନି। ତମେ ବରଂ ଗୋଟେ କାମ କର, ତମେ ଯାଇ ସେ ରମଣୀ ପାଖରେ ଆତ୍ମଗୋପନ କର।
ନା ନା, ସେ କଥା ହେଇପାରିବନି। ମୁଁ ତମକୁ ଛାଡ଼ି ଯାଇପାରିବିନି।
ଠିକ ଅଛି, ସେ ଖଣ୍ଡାଟା ମତେ ଦିଅ। ଆରେ ଦିଅ, ଆରେ ଦିଅ ମତେ। ଭଗବାନ ବୁଦ୍ଧଙ୍କୁ ପ୍ରାର୍ଥନା କରିବି, ଆଜି ଦିନକ ପାଇଁ ସେ ମୋତେ ଅହିଂସା ମାର୍ଗରୁ ନିବୃତ୍ତ କରନ୍ତୁ। ମତେ ହିଂସାର ମାର୍ଗ ଆପଣେଇବାକୁ ପଡ଼ିବ, ତା ନହେଲେ ଆମ ଜୀବନ ଧାରଣ କରିବା ଅସମ୍ଭବ ହେଇପଡ଼ିବ।
ସେମାନେ ବୋଧେ ଆମକୁ ଆଉ ହତ୍ୟା କରିବେନି, କୋଉଠି ନେଇକି ବନ୍ଦୀ କରି ରଖିବେ। ମାରିବାର ସହିତ କେତେବେଳୁ ମାରି ସାରନ୍ତେଣି। ଧନ ସମ୍ପତ୍ତି ଲୁଟ୍ କରିବା ତାଙ୍କ ଏକମାତ୍ର ଉଦ୍ଦେଶ୍ୟ ଥିଲା। ଆଉ ଶୁଣ, ତମେ ଆଉ ହିଂସା ପଥ ଅବଲମ୍ବନ କରନି, ବୁଝିଲ? ଏଇ, ନା, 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 ଏପଟେ ଆସ।
ରହିଯା ସେଇଠି।
ଛାଡ଼ିଦିଅ, ଏ ଆମକୁ ଛାଡ଼ିଦିଅ।
ଚାଲ ସାଙ୍ଗରେ। ଚାଲ।
ଦ୍ୱୀପଟା ବେଶ ନିରବ, ଫଳ ଫୁଲରେ ଭରପୁର। ଏଠାରେ ଲୋକ ବାକ ନାହାନ୍ତି ବୋଧେ। ହଁ, ଆମ ଲୋକମାନେ ଗଲେ କୁଆଡ଼େ? ସାମାନ୍ୟ ଗୋଟେ କାର୍ଯ୍ୟ ପାଇଁ ଏତେ ଡେରି। ସମୁଦ୍ର ମଝିରେ ଲୁଟ୍ କଲା ବେଳେ ତ ଏତେ ସମୟ ଲାଗେ ନା।
ସମୁଦ୍ର ମଝିରେ ବଣିକମାନଙ୍କର ଅନ୍ୟ ଆଡ଼େ ଦୌଡ଼ି ଯିବାର ବାଟ ନଥାଏ, ତେଣୁ ନୌକାକୁ କବ୍ଜା କରିଦେଲେ ସେମାନେ ଆପେ ଆପେ ଧରା ଦିଅନ୍ତି। ହେଲେ ଏଠି ତ ସ୍ଥଳଭାଗ ଜଙ୍ଗଲ, ଦୌଡ଼ି ଯାଇ ଲୁଚିଯିବାର ସୁଯୋଗ ଅଛି। ଆମ ଲୋକ ସମସ୍ତଙ୍କୁ ବନ୍ଦୀ ନ କଲା ପର୍ଯ୍ୟନ୍ତ ସହଜରେ ଫେରିବେନି। ତା ଛଡ଼ା ଏ ଦ୍ୱୀପଟି ନଡ଼ିଆ, କଦଳୀ ଇତ୍ୟାଦି ଫଳ ଫୁଲ ଗଛରେ ଭରପୁର। ସେମାନେ ନିଶ୍ଚୟ ବଣିକର ଧନରତ୍ନ ସହ ଫଳମୂଳ ଧରି ଫେରିବେ। ଆପଣ ଗୋଟେ ବ୍ୟସ୍ତ ହୁଅନ୍ତୁନି।
କଥା ଠିକ ଯେ, ହେଲେ ଗୋଟିଏ କଥା ପାଇଁ ମୁଁ ଚିନ୍ତିତ। ତମେ ତ ଜାଣ, ସମଗ୍ର କଳିଙ୍ଗରେ ମୋର ଯଶ ଖ୍ୟାତି ପାଇଁ ସମଗ୍ର ବଣିକ ଜାତି ମୋ ଉପରେ ଈର୍ଷାନ୍ୱିତ। ରାଜାଙ୍କ ପାଖରେ ସତ ମିଛ କହି ମତେ ବିପଦରେ ପକେଇବାକୁ ଚେଷ୍ଟା କରୁଛନ୍ତି।
ଜଗବନ୍ଧୁ ସାଧବକୁ ବିପଦରେ ପକାଇବା ଏତେ ସହଜ ନୁହେଁ। ତା ଛଡ଼ା ପ୍ରତ୍ୟେକ କାର୍ଯ୍ୟ ପାଇଁ ପ୍ରମାଣ ଦରକାର। ଆଉ ଆମେ ତ ଡକାୟତ ବା ଲୁଟତରାଜର କିଛି ପ୍ରମାଣ ରଖିନାହୁଁ। ଯେଉଁମାନେ ଲୁଟ୍ ହଉଛନ୍ତି ସେମାନେ ବାହାରକୁ ଗଲେ ସିନା ପ୍ରମାଣ ମିଳିବ। ତା ଛଡ଼ା ଏ ଦ୍ୱୀପଟି ବହୁତ ନିରୋଳା। ତେଣୁ ଆପଣ ଶ୍ରୀମାନ ଜଗବନ୍ଧୁ ସାଧବ, ମହାବୁଦ୍ଧିମାନ, ଯଶସ୍ୱୀ ଓ ଦୁଃସାହସିକ ଶ୍ରୀମାନ ଜଗବନ୍ଧୁ ସାଧବ ଓରଫ ଜଗବନ୍ଧୁ ପଣ୍ଡା।
ବୁଝିଲ ରଘୁନାଥ, ଆନନ୍ଦରେ ମତେ ଚୂନ ଲଗଉନ ତ?
ନା, ନାଇଁ ଆଜ୍ଞା।
ସମଗ୍ର କଳିଙ୍ଗରେ ମୁଁ ଜଣେ ଖ୍ୟାତନାମା ସାଧବ।